ପୁତ୍ରକୁ କଲି ନିଧନ, ପୁତ୍ରକୁ କଲି ନିଧନ, ଶୁଣ ହେ ଵିଭିଶଣ। ମୋର ଏହି କଟୁ ବାକ୍ୟ କିବା ମନେ ନେବ ବ୍ୟର୍ଥ। ସଖା, ମୁଁ ଜାଣିନଥିଲି ମୁଁ ତୁମ ପୁତ୍ର ବୋଲି। ମୋର ଦୋଷ କ୍ଷମା କର, ମୋର ଦୋଷ କ୍ଷମା କର। ସଦାଶିବ କହେ ଗିରା, ଶୁଣ ଵିଭିଶଣ।
ପ୍ରଭୁ,
ମାରୁତି,
ଏବେ କି କରିବା ଆମେ ପ୍ରଭୁ?
ମାରୁତି,
କୁହନ୍ତୁ ପ୍ରଭୁ, ଏବେ କି କରିବା ଆମେ?
ମାରୁତି, ତରଣୀର ଅନ୍ତିମ ସଂସ୍କାର ପାଇଁ ଆମେ କର ଆୟୋଜନ। ଆହା, ତେବେ ତାକୁ ମିଳିବ ଯେ ବୈକୁଣ୍ଠ ପ୍ରାପ୍ତ।
ତେବେ ଠିକ ଅଛି ପ୍ରଭୁ, ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ ହେଉ।
ମାରୁତି,
ଚାଲନ୍ତୁ ସର୍ବବୀରମାନେ, ଏବେ ତରଣୀକୁ ନେଇଯିବା ଅନ୍ତିମ ସଂସ୍କାରରେ।
ଆରେ ସଖା, ଅନ୍ତିମ ସଂସ୍କାର ପାଇଁ ଆମେ କରିବା ଆୟୋଜନ। ଏ ତ ବିଧିର ବିଧାନ ସଖା, ଏ ତ ବିଧିର ବିଧାନ। ଆସ ଆସ ସଖା, ଜଳିଥିବା ପୁତ୍ରର ନିକଟେ ଆସ।
ପୁତ୍ର ଲଙ୍କନାଥ,
ହେ ମା,
ଏ କଣ କଲୁ ରେ ପୁତ୍ର? ପୁତ୍ର ନାତି ହରାଇ ସର୍ବ ଏ ଲଙ୍କା ଭୁବନ ଦିଶଇ ଶ୍ରୀହୀନ।
ନାଇଁ ମା,
ଏହା ଦେଖି ମୋର ଧୈର୍ଯ୍ୟ ରହୁନାହିଁ ରେ ପୁତ୍ର।
ଏ ମା,
ଏହା ଦେଖି ମୋର ଛାତି ଫାଟି ଯାଉଅଛି।
ନାଇଁ ମା। ହେଲେ ମା ତ କାହିଁ ପରେ ଅନ୍ତପୁରେ କରିଲ ପ୍ରବେଶ, ମୋର ଆଗେ କରନ୍ତୁ ପ୍ରକାଶ ମା।
ଲଙ୍କନାଥ, ସାରିଲୁ ସରବାସ ପଦରେ
ନାଇଁ ମା,
ଦଶ କନ୍ଦ, ସାରିଲୁ ସରବାସ ପଦରେ।
ନାଇଁ ମା, ନାଇଁ।
ମୁହିଁ ଦେଖିଲି ଦୁଃଖ। ଯୁଦ୍ଧ କ୍ଷେତ୍ରେ ନାଶ ଗଲେ ଭ୍ରାତ କୁମ୍ଭକର୍ଣ୍ଣ। ଯୁଦ୍ଧ ତଳେ ନାଶ ଗଲେ ଭ୍ରାତ କୁମ୍ଭକର୍ଣ୍ଣ। ବୀର ବାହୁ ତରଣୀ ଯେ ଇନ୍ଦ୍ରଜିତ ବୀର, ସର୍ବେ ଗଲେ ଛାଡ଼ିବା, ସର୍ବେ ଗଲେ ଛାଡ଼ିବା, ଜଣେ ଆଉ ନ ଆସିଲେ ଫେରିବା। ମା, ତାପରେ କଣ ଜାଣିଛ ନା? କର୍ମ ଯୋଗେ ଵିଭିଶଣ ସଦର ମହଲ। ଏ କର୍ମ ଯୋଗେ ଵିଭିଶଣ ସଦର ମହଲ। ଶତ୍ରୁ ଆଗେ କହେ ଛିଦ୍ର ଗୁପ୍ତ ଭେଦ ମୋର, ସଦାଶିବ କହିବା, ସଦା ଶିବ କହିବା, ଜଣେ ଆଉ ନ ଆସିଲେ କହିବା। ମା, ପୁତ୍ର ଶୋକେ ଜଟାଧାରୀ କରିଥିଲେ ନାଶ। ଆଉ ସେଇ ଵିଭିଶଣ ଷଡ଼ଯନ୍ତ୍ରେ ସବୁ ପୁତ୍ର ହୋଇଲେ ନିହତ। ହେଲେ ମା, କିଏ ଆଉ ଅଛି ମୋର ପାଶ? ଆଉ ଏ ବିପଦ କାଳରେ ମତେ, ଏ ବିପଦ କାଳରେ ମତେ ହୋଇବ ସହାୟ। ହେଲେ ମାତା, ଯଦି କିଛି ଉପାୟ ଅଛି ତୁମରି ନିକଟେ, ମୋର ଆଗେ କର ତ ପ୍ରକାଶ। ହଁ ମାତା।
ପିଣ୍ଡେ ଥିବା ଯାଏ ପ୍ରାଣ ମାରି ସେଇ ଦୁଇ ଜଟାଧାରୀ ନିଷ୍କଣ୍ଟିତ କରାଇବି এই ସୁବର୍ଣ୍ଣମୟୀ ଲଙ୍କା କଟକ। ଥିବାର ସତ୍ୟ କରି କହୁଛି ମାତା, ଦେହରେ ଥିଲା ଯାଏ ପ୍ରାଣ
ମାରି ସେଇ ଦୁଇ ଜଟାଧାରୀ, ମାରି ସେଇ ଦୁଇ ଜଟାଧାରୀ ପାଶୋରିବି ପୁତ୍ର ଶୋକ ମୋର। ହେଲେ ମାତା,
ଏ ପୁତ୍ରଙ୍କୁ କିଛି ଉପାୟ, ଏ ପୁତ୍ରକୁ କିଛି ଉପାୟ
କରନ୍ତୁ ପ୍ରକାଶ।
ପୁତ୍ର ଲଙ୍କନାଥ, ମୋର ପାଖେ ଏକ ଉପାୟ ଅଛି ରେ ପୁତ୍ର।
କି ଉପାୟ ମା?
କହୁଅଛି ଶୁଣ।
ତେବେ କରନ୍ତୁ ପ୍ରକାଶ ମା।
ବିପଦ ବେଳରେ ବାପ
ମା,
କାତର ତୁ ନୁହଁରେ, ବିପଦ ବେଳରେ ବାପ।
କାହିଁକି ମା?
ଧୈର୍ଯ୍ୟ ଦମ୍ଭ
ଜାଣିବେ ମାତ, ଆଉ ଧୈର୍ଯ୍ୟ ଦଣ୍ଡ କିପରି ଧରିବେ?
ଅଛି ତୋର ପୁତ୍ର ରହି, ନାମ ଅଟେ ତାର ମହି। ଅଛି ତୋର ପୁତ୍ର ରହି।
କେଉଁଠାରେ ମା?
ପାତାଳପୁରରେ ଘର।
ମା!
ପାତାଳପୁରରେ ଘର, ହୋଇ ଦଣ୍ଡଧରରେ, ବିପଦ ବେଳରେ।
ହେ ମା! ହେଲେ ମାତ,
ନାଥ,
କିପରି ଆସିବ ପୁତ୍ର ଏଥେ? କରନ୍ତୁ ପ୍ରକାଶ ମା।
କର ତୁ ତାକୁ ସ୍ମରଣ।
ମା!
ଆସିବ ମହିରାବଣ, କର ତୁ ତାକୁ ସ୍ମରଣ।
ହେ ମା!
ସଦାଶିବ ଗୀତେ କହି, ସଦାଶିବ ଗୀତେ କହି, ଶୋକ ଛାଡ଼ ମନୁରେ, ବିପଦ ବେଳରେ।
ହେ ମା! ଜନନୀ କହ, ଠିକ ବାକ୍ୟ କରିଅଛ ତୁମ୍ଭେ।
ଲୋକନାଥ।
ହେଲେ ମାତ, ପୁତ୍ରକୁ ମୁଁ କରିବି ସ୍ମରଣ, ଆଉ ତୁମ୍ଭ ବାକ୍ୟ କରିବି ପାଳନ। ହେଲେ ମାତ, ଏବେ ଚଳିଯାଅ ଅନ୍ତପୁର ତୁମ୍ଭେ, ଆଉ ପୁତ୍ରକୁ ମୁଁ କରିବି ସ୍ମରଣ।